ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ନିଜ ଅପରାଧକୁ ସ୍ୱୀକାର କରିଛି, କିନ୍ତୁ ବର୍ତ୍ତମାନ ସେ ଫାଶୀରୁ ବଞ୍ଚିବା ପାଇଁ ଜଣେ ଓକିଲ ପାଇଛନ୍ତି। ଏ ଓକିଲ ଜଣେ ପୁରୁଷ ନୁହନ୍ତି, ବରଂ ଜଣେ ମହିଳା, ଯିଏ ସଞ୍ଜୟ ରାୟଙ୍କର ପଲିଗ୍ରାଫ ଟେଷ୍ଟ ଅନୁମୋଦନ ସମୟରେ ସେଠାରେ ଉପସ୍ଥିତ ଥିଲେ। ଅଭିଯୁକ୍ତ ସଞ୍ଜୟ ରାୟ ପାଇଁ ମାମଲା ଲଢୁଥିବା ଓକିଲ ହେଉଛନ୍ତି କବିତା ସରକାର। ସଞ୍ଜୟ ରାୟଙ୍କ ସପକ୍ଷରେ ଲଢୁଥିବା କବିତା ସରକାର ଗତ 25 ବର୍ଷ ଧରି ଆଇନ ବୃତ୍ତିରେ ଅଛନ୍ତି। କବିତା ହୁଗଲିର ମୋହସିନ କଲେଜରୁ ଆଇନ ଅଧ୍ୟୟନ କରିଛନ୍ତି। ସେ ଅଲିପୁର କୋର୍ଟରୁ ତାଙ୍କର ଓକିଲାତି କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଦକ୍ଷିଣ ଏସୀୟ ଆଇନ ସେବା ସଂଘରେ ଯୋଗଦାନ କଲେ। ଏବେ କବିତା ଅଭିଯୁକ୍ତ ସଞ୍ଜୟର ମାମଲା ଲଢ଼ିବା ନେଇ ବିରୋଧର ସମ୍ମୁଖୀନ ହୋଇଛନ୍ତି। ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ନିଜ ଅପରାଧକୁ ସ୍ୱୀକାର କରିଛି, କିନ୍ତୁ ବର୍ତ୍ତମାନ ସେ ଫାଶୀରୁ ବଞ୍ଚିବା ପାଇଁ ଜଣେ ଓକିଲ ପାଇଛନ୍ତି। ଏ ଓକିଲ ଜଣେ ପୁରୁଷ ନୁହନ୍ତି, ବରଂ ଜଣେ ମହିଳା, ଯିଏ ସଞ୍ଜୟ ରାୟଙ୍କର ପଲିଗ୍ରାଫ ଟେଷ୍ଟ ଅନୁମୋଦନ ସମୟରେ ସେଠାରେ ଉପସ୍ଥିତ ଥିଲେ। ଅଭିଯୁକ୍ତ ସଞ୍ଜୟ ରାୟ ପାଇଁ ମାମଲା ଲଢୁଥିବା ଓକିଲ ହେଉଛନ୍ତି କବିତା ସରକାର। ସଞ୍ଜୟ ରାୟଙ୍କ ସପକ୍ଷରେ ଲଢୁଥିବା କବିତା ସରକାର ଗତ 25 ବର୍ଷ ଧରି ଆଇନ ବୃତ୍ତିରେ ଅଛନ୍ତି। କବିତା ହୁଗଲିର ମୋହସିନ କଲେଜରୁ ଆଇନ ଅଧ୍ୟୟନ କରିଛନ୍ତି। ସେ ଅଲିପୁର କୋର୍ଟରୁ ତାଙ୍କର ଓକିଲାତି କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଦକ୍ଷିଣ ଏସୀୟ ଆଇନ ସେବା ସଂଘରେ ଯୋଗଦାନ କଲେ। ଏବେ କବିତା ଅଭିଯୁକ୍ତ ସଞ୍ଜୟର ମାମଲା ଲଢ଼ିବା ନେଇ ବିରୋଧର ସମ୍ମୁଖୀନ ହୋଇଛନ୍ତି।